ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୁନିଆରେ ଏକ ଶୂନଶାନ ଦେଶ ଅଛି। ଏହା ଟିକେ ଅଜବ ଲାଗୁଥାଇପାରେ ଆପଣମାନଙ୍କୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ମଙ୍ଗୋଲିଆ ଶୂନଶାନ ଦେଶ ଭାବରେ ଜଣାଶୁଣା। ଏହି ଦେଶର ଜନସଂଖ୍ୟା ବହୁତ ହି କମ୍। ତେଣୁ ଏହି ଦେଶରେ ପ୍ରତି ବର୍ଗ କିଲୋମିଟର ପିଛା 2 ଜଣ ଲୋକ ଅଛନ୍ତି। ଉତ୍ତର ମଧ୍ୟ ଏସିଆରେ ଅବସ୍ଥିତ ଏହି ସୁନ୍ଦର ଦେଶ 99.7% ଖାଲି ଅଛି। ଏହାର ବିସ୍ତୃତ ଭୂମି କ୍ଷେତ୍ର ତୁଳନାରେ କମ୍ ଜନସଂଖ୍ୟାର ଘନତା। ମଙ୍ଗୋଲିଆର ଭୌଗୋଳିକ କ୍ଷେତ୍ର ବହୁତ ବଡ଼ ଏବଂ ପ୍ରାୟ 1.56 ନିୟୁତ ବର୍ଗ କିଲୋମିଟର ଅଟେ। ଏହି ଦେଶ ଚାଇନା ଏବଂ ରୁଷିଆ ମଧ୍ୟରେ ଅବସ୍ଥିତ। ଏହାର ଉତ୍ତର ସୀମାରେ ରୁଷିଆ ଏବଂ ଦକ୍ଷିଣ ସୀମାରେ ଚାଇନା ସହିତ ସଂଯୁକ୍ତ ଅଟେ। ଏହାର ଭୌଗୋଳିକ ଅବସ୍ଥିତି ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦୃଷ୍ଟିକୋଣ ଦେଇଥାଏ, କିନ୍ତୁ ସେହି ସମୟରେ ଅନ୍ୟ ଦେଶ ତୁଳନାରେ ଏହି ଦେଶ ଅତ୍ୟନ୍ତ ଜନଶୂନ୍ୟ ଅଟେ। ଏହା ପଛର ମୁଖ୍ୟ କାରଣ ହେଉଛି ମଙ୍ଗୋଲିଆର ଜଳବାୟୁ। ପ୍ରବଳ ଶୀତ ସହିତ ଦେଶରେ ଏକ ଶୁଷ୍କ ଏବଂ ଶୀତଳ ଜଳବାୟୁ ଅନୁଭୂତ ହୁଏ। ଏଠାରେ ଶୀତଦିନେ ତାପମାତ୍ରା -40 ଡିଗ୍ରୀ ସେଲସିୟସକୁ ଖସିପାରେ। ଗ୍ରୀଷ୍ମ ସମୟରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ମଙ୍ଗୋଲିଆର ପାଣିପାଗ ସାଧାରଣତଃ ଦୁଇଟି ସିଜିନରେ ବିଭକ୍ତ ହୁଏ, ଗ୍ରୀଷ୍ମ ଏବଂ ଶୀତ, ଏବଂ ଏଠାରେ ବର୍ଷାର ପରିମାଣ ମଧ୍ୟ ବହୁତ ହି କମ୍ ଅଟେ। ମଙ୍ଗୋଲିଆର ଜନସଂଖ୍ୟାର ଘନତା ମଧ୍ୟ ବହୁତ କମ୍ ଅଟେ। ଦେଶର ସମୁଦାୟ ଜନସଂଖ୍ୟା ପ୍ରାୟ 3 ନିୟୁତ ଏବଂ ଏହାର ଜନସଂଖ୍ୟାର ଘନତ୍ୱ ବର୍ଗ କିଲୋମିଟର ପ୍ରତି ମାତ୍ର 2 ଜଣ। ଏହାର ଏକ ବଡ଼ ଅଂଶ କାଉବୟ ସଂସ୍କୃତି ସହିତ ଜଡ଼ିତ। ଏହି ଦେଶରେ ଅନେକ ଲୋକଙ୍କର ଜୀବନଶୈଳୀ ପାରମ୍ପରିକ ଏବଂ ସେମାନେ ମୁଖ୍ୟତଃ ନାମମାତ୍ର ଗୋରୁ ପାଳକ ଭାବରେ ବାସ କରନ୍ତି। ଅନ୍ୟପକ୍ଷରେ ମଙ୍ଗୋଲିଆର ଅର୍ଥନୀତି ମୁଖ୍ୟତଃ ଖଣି, ପଶୁପାଳନ ଏବଂ କୃଷି ଉପରେ ହିଁ ଆଧାରିତ। ଦେଶରେ ତମ୍ବା, କୋଇଲା ଏବଂ ସୁନା ପରି ଖଣିଜ ସମ୍ପଦର ପ୍ରଚୁର ଭଣ୍ଡାର ରହିଛି। ଅବଶ୍ୟ ଦେଶର ଅପେକ୍ଷାକୃତ କମ୍ ଜନସଂଖ୍ୟା ଏବଂ ବୃହତ୍ କ୍ଷେତ୍ର ହେତୁ ଏହାର ଅର୍ଥନୀତି ଅନ୍ୟ ଦେଶ ତୁଳନାରେ କମ୍ ବିକଶିତ ହୋଇଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ଦୁନିଆର ସବୁଠାରୁ ଖାଲି ଦେଶ ଅର୍ଥାତ୍ ଜନଶୂନ୍ୟ ଦେଶ ହେଉଛି ମଙ୍ଗୋଲିଆ। ଏହି ଦେଶର ଜନସଂଖ୍ୟା ମାତ୍ର 30 ଲକ୍ଷ। ସେଥିରୁ 60% ମାତ୍ର ଗୋଟିଏ ସହରରେ ହିଁ ରୁହନ୍ତି। ହଁ, ଉଲାନବତାର ଏହାର ରାଜଧାନୀ ଓ ବଡ଼ ସହର ଅଟେ। ଏଇଠି ଉଲାନବତାର ନାମକ ହୋଟେଲ ହିଁ ବଡ଼ ହୋଟେଲ ଅଟେ। ଅଧିକାଂଶ ନାଗରିକ ବୌଦ୍ଧ ଧର୍ମାବଲମ୍ବୀ। ଭାରତ ଆକ୍ରମଣ କରିବାକୁ 800 ବର୍ଷ ତଳେ ଆସିଥିବା ଚଙ୍ଗେଜ ଖାନ ଏହି ଦେଶର ହିଁ ଲୋକ, ସେଠିକାର ହିରୋ ଅଟେ। ହେଲେ ସେ ଫେରିବା ସହିତ ବୌଦ୍ଧ ଧର୍ମ ପହଞ୍ଚି ଯାଇଥିଲା ସେହି ଦେଶରେ। ଲୋକେ ଶାନ୍ତିପୂର୍ଣ୍ଣ ଜୀବନଯାପନ ଚାହୁଁଥିଲେ, ଏଣୁ ଚାଷ ଓ ପଶୁପାଳନ ଉପରେ ଗୁରୁତ୍ୱ ଦେଲେ। ଏହି ଦେଶକୁ କେବେ ଚୀନ ତ କେବେ ରୁଷିଆ ନିଜ ଅଧୀନସ୍ଥ କରିଥିଲେ ବି ଏବେ ଏହା ଏକ ସ୍ୱାଧୀନ ଦେଶ। 1960 ଯାଏ ଏହି ଦେଶକୁ ଏକ ଦେଶ ବୋଲି ମାନୁନଥିଲେ ଅନେକ ଦେଶ। ଭାରତ ପ୍ରଥମେ ବନ୍ଧୁତାର ହାତ ବଢ଼ାଇଥିଲା, ଜାତିସଂଘରେ ସାମିଲ କରାଇଥିଲା। ଏଣୁ ଜାତିସଂଘରେ ଭାରତର ଯେକୌଣସି ପଦକ୍ଷେପକୁ ନିର୍ଦ୍ୱନ୍ଦ୍ୱରେ ସମର୍ଥନ କରେ ମଙ୍ଗୋଲିଆ। ତେବେ ମଙ୍ଗୋଲିଆ ଭାରତଠାରୁ ପ୍ରାୟ 3062 କିଲୋମିଟର ଦୂର ରୁଷ ଏବଂ ଚୀନ ମଧ୍ୟରେ ଜମି ଘେରି ରହିଥିବା ଗେଙ୍ଗିସ୍ ଖାନ ଦେଶ। ସେହି ଗେଙ୍ଗିସ୍ ଖାନ ଯେ ବିଶ୍ୱର 22% ଉପରେ ଶାସନ କରିଥିଲେ। ଶତ୍ରୁମାନେ ଘୋଡ଼ାର ଟାପୁ ଶବ୍ଦ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାଙ୍କର ସୈନ୍ୟବାହିନୀ ଯେଉଁ ରାସ୍ତା ଦେଇ ଯାଉଥିଲେ, ସେଠାରେ ମୃତଦେହ ଗଦା ହୋଇଯାଏ। ଚେଙ୍ଗିସ୍ ଖାନଙ୍କର ଯୋଦ୍ଧାମାନେ ଶହ ଶହ ମାଇଲ ପର୍ଯ୍ୟନ୍ତ ଘୋଡ଼ା ନେଇ ଯାତ୍ରା କରୁଥିଲେ। ଚେଙ୍ଗିସ୍ ଖାନଙ୍କର ସୈନ୍ୟ କେବଳ ଘୋଡ଼ା ସାହାଯ୍ୟରେ ସିନ୍ଧୁସ ନଦୀ ପର୍ଯ୍ୟନ୍ତ ଆସିଥିଲେ। ଏପରିକି ମଙ୍ଗୋଲିଆ ଘୋଡ଼ା ବିଷୟରେ କୁହାଯାଏ ଯେ ସେମାନଙ୍କର ବିନା ମଙ୍ଗୋଲମାନେ ବିନା ପରର ପକ୍ଷୀ ଅଟନ୍ତି। ଆମେରିକୀୟ ମ୍ୟୁଜିୟମ୍ ଅଫ୍ ପ୍ରାକୃତିକ ଇତିହାସ ଏମ୍ଏନ୍ଏଚ୍ ଅନୁଯାୟୀ ମଙ୍ଗୋଲିଆ ଘୋଡ଼ା ଦେଶ ଭାବରେ ଜଣାଶୁଣା। ବାସ୍ତବରେ ମଙ୍ଗୋଲିଆର ରାଷ୍ଟ୍ରପତି ଉଖନାଗିନ୍ ଖୁର୍ଲାଖୁସ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଙ୍ଗୋଲ ପ୍ରଜାତିର ଏକ ଘୋଡ଼ା ଉପହାର ଦେଇଛନ୍ତି। ତଥାପି ଏକ ପ୍ରତୀକାତ୍ମକ ଉପହାର ମଙ୍ଗୋଲିଆରେ ରହିବ। ପରମ୍ପରା ଅନୁଯାୟୀ ଏହି 7 ବର୍ଷର ଘୋଡ଼ାକୁ ତେଜସର ନାମ ରଖାଯାଇଛି। ମଙ୍ଗୋଲିଆରେ ଦ୍ରୁତଗତିରେ ବଢ଼ୁଛି ଘୋଡ଼ା ସଂସ୍କୃତି। ମଙ୍ଗୋଲିଆରେ ଘୋଡ଼ା ସଂସ୍କୃତି ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ବି ବିଦେଶୀ ଅତିଥି ମଙ୍ଗୋଲିଆର ମାଟିକୁ ଆସନ୍ତି, ସେମାନେ ତାଙ୍କୁ ଉପହାର ଭାବରେ ସେମାନଙ୍କର ଅତି ପ୍ରିୟ ଜିନିଷକୁ ଦିଅନ୍ତି। ଏକ ରିପୋର୍ଟରେ କୁହାଯାଇଛି, ଏହି ଦେଶରେ 30 ଲକ୍ଷ ଘୋଡ଼ା ଅଛନ୍ତି, ଯେତେବେଳେ କି 2020ରେ ଏହି ସଂଖ୍ୟା 33 ଲକ୍ଷ ଥିଲା। ପ୍ରତିରକ୍ଷା ମନ୍ତ୍ରୀ ଏହି ପ୍ରତିଭାଶାଳୀ ଘୋଡ଼ାର ଚିତ୍ର ଟ୍ୱିଟରରେ ସେୟାର କରିଥିଲେ। ଗୋଟିଏ ଚିତ୍ରରେ ସେ ଘୋଡ଼ାର ମୁଣ୍ଡକୁ ଯତ୍ନ ନେଉଥିବା ବେଳେ ଅନ୍ୟ ଚିତ୍ରରେ ସେ ଉପହାର ସହିତ ଘୋଡ଼ା ସହିତ ଠିଆ ହୋଇଥିବାର ନଜରକୁ ଆସିଛନ୍ତି। ଏହି ସମୟରେ ରାଷ୍ଟ୍ରପତି ଉଖନାଗିନ୍ ଖୁର୍ଲାଖୁସ୍ ତାଙ୍କ ସହିତ ଏବଂ ଜଣେ ବ୍ୟକ୍ତି ପାରମ୍ପରିକ ଲାଲ ରଙ୍ଗର ପୋଷାକରେ ନଜର ଆସିଛନ୍ତି। ଏହି ପୋଷାକ ଚେଙ୍ଗିସ୍ ଖାନଙ୍କ ସମୟରେ କଳ୍ପନା କରାଯାଉଥିବା ସହିତ କିଛି ମାତ୍ରାରେ ସମାନ ଅଟେ। ମଙ୍ଗୋଲିଆ ଘୋଡ଼ାମାନଙ୍କର ବୈଶିଷ୍ଟ୍ୟ। ମଙ୍ଗୋଲିଆ ଘୋଡ଼ାମାନଙ୍କୁ ମଧ୍ୟ ମୋରି କୁହାଯାଏ। ସେମାନେ ଏତେ ଶକ୍ତିଶାଳୀ ଯେ ସେମାନେ ବର୍ଷ ସାରା ବୁଲନ୍ତି। ଯେତେ ଶୀତ କିମ୍ବା ଗରମ ହେଉନା କାହିଁକି, ସେମାନେ ପ୍ରତ୍ୟେକ ବାହାରେ ଚରନ୍ତି। ଚେଙ୍ଗିସ୍ ଖାନଙ୍କ ସମୟରୁ ଏହି ଘୋଡ଼ାଗୁଡ଼ିକ ସମ୍ପର୍କିତ। 2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗୋଲିଆ ଯାଇଥିଲେ, ସେଠାରେ ତାଙ୍କୁ ଏକ ଉପହାର ସ୍ୱରୂପ ବାଦାମୀ ଘୋଡ଼ା ମିଳିଥିଲା। ଉଭୟ ଦେଶର ବନ୍ଧୁତ୍ୱରେ ଘୋଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମିଳିତ ଡାକଷ୍ଟାମ୍ପରେ ଘୋଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ମଙ୍ଗୋଲିଆର ତତ୍କାଳୀନ ମୁଖ୍ୟ ତିନି ଘୋଡ଼ା ଉପହାର ପ୍ରଦାନ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।